ହ୍ୟାଲୋ ଏଭ୍ରିବଡି, ପାଠଶାଳାରେ ଦଶମ ଶ୍ରେଣୀର ଜ୍ୟାମିତି କ୍ଲାସ୍ ଅଲରେଡି ଷ୍ଟାର୍ଟ ହେଇଯାଇଛି। Are you ready? I am also ready. So ଆଉ ଡେରି କାହିଁକି? Let's get started. ଆମର ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଚାପ୍ଟରଟି ହେଉଛି ଜ୍ୟାମିତିରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜିଓମେଟ୍ରି। ଏଇ ଚାପ୍ଟରଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ସାଦୃଶ୍ୟ ବା ସଦୃଶ କ'ଣ। ତାହେଲେ ଚାଲ ଜାଣିବା। ତୁମେ ବେଳେବେଳେ ଦେଖିଥିବ ଯେ ଘରେ କାନ୍ଥରେ ଫଟୋ ଟଙ୍ଗାଯାଏ। ତୁମେ ଦେଖିଥିବ ଯେ ଦିଟା ସମାନ ଟାଇପ୍ର ଫଟୋ ଥାଏ, ଯୋଉଟାକୁ ଆମେ ସିମିଲାର ଫଟୋ ବୋଲି କହନ୍ତି, ଯେ କାନ୍ଥରେ ଯୋଉ ଦିଟା ଫଟୋ ଲାଗିଛି, ସେ ଦିଟା ସିମିଲାର ଅଛି। ତୁମେ ମାନେ ମ୍ୟାପ୍ ଜାଣିଥିବ, ଆମର ୱାର୍ଲଡ ମ୍ୟାପ୍ ହଉ କି ଓଡ଼ିଶାର ମ୍ୟାପ୍ ହଉ କି ଇଣ୍ଡିଆର ମ୍ୟାପ୍ ହଉ, ତୁମେ ବହୁତ ଜାଗାରେ ବହୁତ ଟାଇପ୍ର ମ୍ୟାପ୍ ଦେଖିଥିବ, କିନ୍ତୁ ସବୁ ମ୍ୟାପ୍ ସମାନ। ମାନେ ତାଙ୍କର ଯୋଉ ଆଉଟଲାଇନ୍ ରହୁଛନ୍ତି, ସବୁ ମ୍ୟାପ୍ର ଆଉଟଲାଇନ୍ ସମାନ, କିନ୍ତୁ କୋଉଠି ଛୋଟ ଥାଏ, କୋଉଠି ବଡ଼ ଥାଏ। ତ ସେଥିରେ ଯେମିତି ଛୋଟ ବଡ଼ ରହିଛି, ଏଇ ଜ୍ୟାମିତିରେ ମଧ୍ୟ ସେମିତି ରହିଛି। ଚାଲ ଦେଖିବା ଜ୍ୟାମିତିରେ କ'ଣ ସେମିତି ରହୁଛି। ତୁମମାନଙ୍କୁ ସ୍କ୍ରିନରେ ଦେଖ, ଦିଟା ତାଜମହଲର ଚିତ୍ର ଦେଖାଯାଇଛି। ଗୋଟେ ଅଛି ଛୋଟ ଆଉ ଗୋଟେ ଅଛି ବଡ଼। ସେଇ ତାଜମହଲ ଦିଟାର ଆକାର ପ୍ରାୟତଃ ସମାନ, ମାନେ ଆମେ ସେମାନଙ୍କୁ ଅଭିନ୍ନ ବୋଲି କହିପାରିବା। କିନ୍ତୁ ସେମାନଙ୍କର ସାଇଜରେ ମନେକର ଏଠି ଯୋଉ ସ୍ତମ୍ଭ ରହିଛି ତାର ଲେନ୍ଥ ଯେତିକି, ସେକେଣ୍ଡ ଚିତ୍ରରେ ଯୋଉ ସ୍ତମ୍ଭ ରହିଛି ତାର ଲେନ୍ଥ ସେତିକି ନୁହେଁ, କିନ୍ତୁ ସେମାନଙ୍କର ଅନୁପାତ ଯଦି ଆମେ କାଢିବା, ତାହେଲେ ସେମାନଙ୍କର ଅନୁପାତ ସମାନ ରହିବ। ଆଉ ଦିଟା ଚିତ୍ର ଦେଖିବା। ବର୍ତ୍ତମାନ ତୁମ ସାମ୍ନାରେ ଦିଟା ଇଣ୍ଡିଆ ମ୍ୟାପ୍ ରହିଛି ବା ଭାରତ ମାନଚିତ୍ର ରହିଛି। ସେଇ ଭାରତ ମାନଚିତ୍ରରେ ଗୋଟେ ବଡ଼ ଅଛି, ଗୋଟେ ସାନ ଅଛି। ତୁମେ ଯଦି ଓଡ଼ିଶାରୁ ବିହାରର ଡିଷ୍ଟାନ୍ସ ଦେଖିବ ପ୍ରଥମ ମ୍ୟାପ୍ରେ ଏବଂ ଦ୍ୱିତୀୟ ମ୍ୟାପ୍ରେ ଓଡ଼ିଶାରୁ ବିହାରର ଡିଷ୍ଟାନ୍ସ ଦେଖିବ, ସମାନ ହବନି, କିନ୍ତୁ ସେମାନଙ୍କର ଅନୁପାତ ସମାନ ହବ। ଏଇଭଳିଆ ଚିତ୍ରକୁ ଆମେ ଅଭିନ୍ନ ବୋଲି କହିଥାନ୍ତି। ତ ଯେତେ ସବୁ ଏଇଭଳିଆ ଅଭିନ୍ନ ଚିତ୍ର ରହିଛନ୍ତି, ସେମାନଙ୍କୁ ସଦୃଶ ବୋଲି କୁହାଯାଏ ଏବଂ ସେମାନଙ୍କ ଭିତରେ ଏଇ ଯୋଉ କ୍ୱାଲିଟି ବା ଗୁଣ ରହୁଛି, ସେହି ଗୁଣକୁ ସାଦୃଶ୍ୟ ବା ସିମିଲାରିଟି ବୋଲି କୁହାଯାଏ। ତାହେଲେ ଜ୍ୟାମିତିରେ ଏବେ ଦେଖିବା। ଜ୍ୟାମିତିରେ ଆମେ ଦେଖିଲେ ସଦୃଶ ଚିତ୍ର କାହାକୁ କହନ୍ତି, ମାନେ ଦିଟା ଅଭିନ୍ନ ଚିତ୍ରକୁ ଆମେ ସଦୃଶ ଚିତ୍ର ବୋଲି କହନ୍ତି ଏବଂ ସେମାନଙ୍କର ସେଇ ଗୁଣଟାକୁ ସାଦୃଶ୍ୟ ବୋଲି କହନ୍ତି। ତୁମେମାନେ ତ ସଦୃଶ ଚିତ୍ର ଆଉ ସାଦୃଶ୍ୟ ଜାଣିଲ। ଟିକେ ଆମେ ପଛକୁ ଯିବା ଯେ ତୁମେମାନେ ଅନୁପାତ ଆଉ ସମାନୁପାତ ବିଷୟରେ ପଢିଛ। ମନେକର ଦିଟା ଧନାତ୍ମକ ସଂଖ୍ୟା ହେଉଛି ଏ ଆଉ ବି। ଯଦି ମୁଁ ଏ ଅନୁପାତ ବି ଲେଖିବି, ତାହେଲେ କ'ଣ ହେଇଯିବ ନା ଏ is two ବି, ତାକୁ ଆମେ କେମିତି ଲେଖନ୍ତି? ଏ ବାଇ ବି। ଯଦି ଆଉ ଦିଟା ଧନାତ୍ମକ ସଂଖ୍ୟା ସି ଆଉ ଡି, ଏ ବି ସି ଡି, ଚାରୋଟି ଯାକ ସମାନୁପାତରେ ରୁହନ୍ତି, ତାହେଲେ ତାଙ୍କୁ ଆମେ କେମିତି ଲେଖନ୍ତି ନା A by B is equal to C by D, ଏମିତି ହିଁ ଲେଖନ୍ତି। ଏଇଟାକୁ ଆମେ ଜ୍ୟାମିତିରେ ପ୍ରୟୋଗ କରିବା। ମନେକର ଦିଟା ତ୍ରିଭୁଜ ଆମେ ନେବା। କ'ଣ ସେ ତ୍ରିଭୁଜ ଦିଟା? ଗୋଟେ ହେଉଛି ତ୍ରିଭୁଜ ଏ ବି ସି, ତାର ଆମେ ନାଁ ଦେଇଦେବା ଏ ବି ସି। ଆଉ ଗୋଟେ ହେଉଛି ତ୍ରିଭୁଜ ଡି ଇ ଏଫ୍, ଡି ଇ ଏଫ୍। ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ତୁମେମାନେ ସମସ୍ତେ ଜାଣିଛ। ତାହେଲେ ଜଲ୍ଦି କହିଦିଅ, ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? ଭେରି ଗୁଡ୍, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ତୁମେ କହିବ, ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଡି ଇ ଏଫ୍ ରେ ତ ଉଚ୍ଚତା ନାହିଁ। ତାହେଲେ କିଛି କଥା ନାହିଁ, ଆମେ ଉଚ୍ଚତା ଅଙ୍କନ କରିଦେବା। ତ୍ରିଭୁଜ ଏ ବି ସି ରେ ଆମେ ଉଚ୍ଚତା ଅଙ୍କନ କରିଦେଲେ ଏବଂ ଡି ଇ ଏଫ୍ ରେ ମଧ୍ୟ ଉଚ୍ଚତା ଅଙ୍କନ କରିଦେଲେ। ଏ ବି ସି ତ୍ରିଭୁଜର ଉଚ୍ଚତାର ଆମେ ନାଁ ଦେଇଦେବା ଏ ଏକ୍ସ ଏବଂ ଡି ଇ ଏଫ୍ ତ୍ରିଭୁଜର ଉଚ୍ଚତା ଆମେ ଦେଇଦେବା ଡି ୱାଇ। ବର୍ତ୍ତମାନ ତ୍ରିଭୁଜ ଏ ବି ସି ରେ ଭୂମି ହେଉଛି ବି ସି, ଉଚ୍ଚତା ହେଉଛି ଏ ଏକ୍ସ ଏବଂ ତ୍ରିଭୁଜ ଡି ଇ ଏଫ୍ ରେ ଭୂମି ହେଉଛି ଇ ଏଫ୍ ଏବଂ ଉଚ୍ଚତା ହେଉଛି ଡି ୱାଇ। ମନେକର ମୁଁ ତ୍ରିଭୁଜ ଏ ବି ସି ର ଭୂମି ବି ସି, ବି ସି ର ନାଁ ଦେଇଦେବି ବି ୱାନ୍ ବା ବେସ୍ ୱାନ୍ ଏବଂ ତ୍ରିଭୁଜ ଡି ଇ ଏଫ୍ ର ଭୂମି ଇ ଏଫ୍ କୁ ନାଁ ଦେଇଦେବି ବି ଟୁ, ବେସ୍ ଟୁ। ଦିଟା ତ୍ରିଭୁଜ ଅଛି ନା, ଏଇଟା ତ୍ରିଭୁଜ ୱାନ୍, ଏଇଟା ତ୍ରିଭୁଜ ଟୁ। ସେମିତି ତ୍ରିଭୁଜ ABC ର ଉଚ୍ଚତାକୁ ମୁଁ H1 ଲେଖିପାରିବି ଏବଂ ତ୍ରିଭୁଜ DEF ର ଉଚ୍ଚତାକୁ H2 ବୋଲି ମଧ୍ୟ ଲେଖିପାରିବି। ତାହେଲେ ଏବେ ଆମେ କ'ଣ କରିବା? ଏବେ ସେମାନଙ୍କର କ୍ଷେତ୍ରଫଳ ଆମେ କାଢ଼ିବା। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ୍ରିଭୁଜ ABC ବା ତ୍ରିଭୁଜ 1ର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମି। ଭୂମି କେତେ? B1 ଅଛି। B1 into ଉଚ୍ଚତା, ଉଚ୍ଚତା H1। ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳ ହେଇଗଲା half into B1 into H1। ସେହିପରି ତ୍ରିଭୁଜ 2ର କ୍ଷେତ୍ରଫଳ ହେଇଯିବ half into B2 into H2। ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ। ଏବେ ଆମେ କ'ଣ କରିବା? ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ କାଢ଼ିବା। ଅନୁପାତ କେମିତି କାଢ଼ିବା ନା ତ୍ରିଭୁଜ 1 ଡିଭାଇଡେଡ୍ ବାଇ ତ୍ରିଭୁଜ 2, ତାଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ନା half into B1 H1। Half into B1 H1କୁ ମୁଁ ଲେଖିପାରିବି B1 H1 by 2, B1 H1 by 2। ତ୍ରିଭୁଜ 2ର କ୍ଷେତ୍ରଫଳ କ'ଣ ନା half into B2 into H2। ତାକୁ ମୁଁ ଲେଖିପାରିବି B2 into H2 by 2। ତ ଏଇଟା ହେଇଯିବ B2 H2 by 2। 2 2 cancel ହେଇଯିବ, ରହିଯିବ କେତେ ନା B1 H1 divided by B2 H2। ବର୍ତ୍ତମାନ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ର କ୍ଷେତ୍ରଫଳର ଅନୁପାତ ଆମକୁ ମିଳିଗଲା B1 H1 divided by B2 H2। ମନେକର ଯଦି ତ୍ରିଭୁଜ ABC ଆଉ ତ୍ରିଭୁଜ DEF ର ଭୂମି ସମାନ। ଭୂମି ସମାନ ମାନେ କ'ଣ ନା B1 is equal to B2। ଯଦି B1 is equal to B2 ହେଇଯିବ, ତାହେଲେ B1 H1 divided by B2 H2 କ'ଣ ହେବ? B1 B2 ସମାନ, ତାହେଲେ B1 B2 cancel ହେଇଯିବ, ରହିଯିବ କେତେ ନା H1 by H2। ଏଥିରୁ ତୁମେ କ'ଣ ଜାଣିଲ ନା ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ହୁଅନ୍ତି, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ହେଇଯିବ ଦିଟା ଯାକ ତ୍ରିଭୁଜର ଉଚ୍ଚତାର ଅନୁପାତ। ଗୋଟେ ପଏଣ୍ଟ ଆମେ ଜାଣିଲେ। ଏବେ କ'ଣ ଜାଣିବା? ଆମେ ଦେଖିଲେ ଯେ ଦିଟା ଯାକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ଆମେ ସମାନ ନେଉଛନ୍ତି, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ହେଉଛି ଉଚ୍ଚତାର ଅନୁପାତ। ଏବେ ଦେଖିବା H1 is equal to H2, ମାନେ ଦିଟା ଯାକ ତ୍ରିଭୁଜର ଉଚ୍ଚତା ସମାନ ନେବା। ଯଦି ଆମେ ଉଚ୍ଚତା ସମାନ ନେବା, B1 H1 divided by B2 H2, H1 is equal to H2 ଆମେ ନେଇଛନ୍ତି, ତାହେଲେ H1 H2 cancel ହେଇଯିବ, ରହିଯିବ କେତେ ନା ରହିଯିବ B1 by B2। ସେକେଣ୍ଡରେ ଆମେ କ'ଣ ଜାଣିଲେ ସେକେଣ୍ଡ ପଏଣ୍ଟରେ ନା ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ଦୁଇଟି ସମାନ ହେଉଛନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେଇଯିବ ନା ସେମାନଙ୍କର ଭୂମିର ଅନୁପାତ ସହିତ ସମାନ। ଫାଷ୍ଟ କ'ଣ ହେଲା ନା ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସମାନ ହେଉଛି, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ନା ଭୂମିର ଅନୁପାତ ବା B1 by B2। ଯଦି ଆମେ ଭୂମିର ଦୈର୍ଘ୍ୟ ସମାନ ନେଉଛନ୍ତି, B1 is equal to B2 ନେଉଛନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ହେଇଯିବ H1 by H2 ବା ଉଚ୍ଚତାର ଅନୁପାତ। ତାହେଲେ ଷ୍ଟେଟମେଣ୍ଟ କ'ଣ ଆମେ କହିପାରିବା ଏଥିରୁ ନା ଆମେ ଏଥିରୁ କହିପାରିବା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ। ସେକେଣ୍ଡରେ ଆମେ କ'ଣ ଜାଣିଲେ ନା ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ। ଯଦି ଭୂମିର ଦୈର୍ଘ୍ୟ ସମାନ ହେଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ହେଇଯିବ ଉଚ୍ଚତାର ଅନୁପାତ ସହିତ ସମାନ ହେଇଯିବ। ଯଦି ଉଚ୍ଚତାର ଦୈର୍ଘ୍ୟ ସମାନ ହେଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେଇଯିବ। ସିମ୍ପଲ କଥା। ତାହେଲେ ଏବେ ଆମେ କ'ଣ ଜାଣିବା ନା ଏବେ ଆମେ ଜାଣିବା ଦୁଇଟି ତ୍ରିଭୁଜର ଭୂମି ଗୋଟେ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେବ। ତାହେଲେ ଦେଖିବା ଚାଲ କେମିତି ହଉଛି। ଏଇଠି ଗୋଟେ ତ୍ରିଭୁଜ ରହିଲା ତୁମ ସାମ୍ନାରେ, ସେ ତାର ନାଁ ଆମେ ଦେଇଦେବା ତ୍ରିଭୁଜ ABC। ତାର ଉଚ୍ଚତା ଆମେ ଅଙ୍କନ କରିଦେଇଛନ୍ତି, ତାର ଉଚ୍ଚତା ହେଉଛି AD।
ବର୍ତ୍ତମାନ ସେ ଗୋଟେ ତ୍ରିଭୁଜ ଉଚ୍ଚତା ଅଙ୍କନ କରିବା ଦ୍ୱାରା ଦୁଇଟି ତ୍ରିଭୁଜରେ ପରିଣତ ହେଇଛି। କ'ଣ ସେ ଦୁଇଟି ତ୍ରିଭୁଜ? ABD ଏବଂ ADC, ଦୁଇଟା ତ୍ରିଭୁଜ ହେଇଯାଇଛି। ଏବେ କ'ଣ କରିବା ଆମେ? ଏ ବିନ୍ଦୁରୁ BC ଭୂମି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଲମ୍ବ ମାନେ କେତେ ନା ଯିଏ ଭୂମି ସହିତ 90 ଡିଗ୍ରୀ ଆଙ୍ଗେଲ କରୁଥିବ ବା କୋଣ ସୃଷ୍ଟି କରୁଥିବ। ୟାର ନାଁ ଆମେ ଦେଇଦେବା ଇ। ବର୍ତ୍ତମାନ ଆଉ ଦୁଇଟି ତ୍ରିଭୁଜରେ ବିଭକ୍ତ ହେଇଗଲା ତ୍ରିଭୁଜ ABC। ଗୋଟେ ହେଉଛି ତ୍ରିଭୁଜ ABD ଏବଂ ଅନ୍ୟଟି ହେଉଛି ତ୍ରିଭୁଜ AEC। First ତ୍ରିଭୁଜଟା କ'ଣ ହେଇଗଲା? ଫାଷ୍ଟ ତ୍ରିଭୁଜ ହେଲା ABD ତ୍ରିଭୁଜ ଏବଂ ସେକେଣ୍ଡ ତ୍ରିଭୁଜଟି ହେଇଗଲା AEC ତ୍ରିଭୁଜ। AEC ତ୍ରିଭୁଜଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏବଂ ବର୍ତ୍ତମାନ ଭଲରେ ଲକ୍ଷ୍ୟ କର ଏଇ ABD ତ୍ରିଭୁଜକୁ। ଏଇ ABD ତ୍ରିଭୁଜରେ ଉଚ୍ଚତା କିଏ ନା ଉଚ୍ଚତା ହେଉଛି AE। ABD ତ୍ରିଭୁଜରେ ଉଚ୍ଚତା ହେଲା AE। ଏବଂ ସେକେଣ୍ଡ ତ୍ରିଭୁଜ କ'ଣ ଥିଲା? ସେକେଣ୍ଡ ତ୍ରିଭୁଜଟି ଥିଲା AEC। AEC ତ୍ରିଭୁଜର ଉଚ୍ଚତା କିଏ ନା ସେଇ AE। ଯଦି ତୁମେମାନେ ଆଉ ଟିକେ ଭଲରେ ଲକ୍ଷ୍ୟ କରିବ, ତ୍ରିଭୁଜ ABD ଏବଂ ତ୍ରିଭୁଜ AEC କୁ ତୁମେମାନେ ଦେଖିପାରିବ, ସେମାନଙ୍କର ଶୀର୍ଷ ବିନ୍ଦୁ ଗୋଟିଏ ଆଉ ସେଟା ହେଉଛି ଏ। ଆଉ କ'ଣ ତୁମେମାନେ ଲକ୍ଷ୍ୟ କରିପାରିବ ନା ସେମାନଙ୍କର ଭୂମି, ABD ତ୍ରିଭୁଜର ଭୂମି ହେଉଛି BD ଏବଂ ତ୍ରିଭୁଜ AEC ତ୍ରିଭୁଜର ଭୂମି ହେଉଛି EC। ମାନେ ସେମାନଙ୍କର ଭୂମି ଗୋଟିଏ ସରଳରେଖାରେ ରହୁଛି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ। ତାହେଲେ ଷ୍ଟେଟମେଣ୍ଟ କ'ଣ ହେଲା ନା ଦୁଇଟି ତ୍ରିଭୁଜର ଭୂମି ଏକ ସରଳରେଖାରେ ରହିଲା, ଦିଟାକ ତ୍ରିଭୁଜର ଭୂମି ଗୋଟେ ସରଳରେଖାରେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ। ଅଭିନ୍ନ ମାନେ ଗୋଟିଏ ହେଲେ। ତୁମେ ମାନେ ଦେଖିଲ, ଶୀର୍ଷବିନ୍ଦୁ ଏ ହିଁ ଦିଟାକ ତ୍ରିଭୁଜର ହେଲେ ତ୍ରିଭୁଜ ଗୁଡ଼ିକର ଉଚ୍ଚତା ସମାନ ହେବେ। ତ୍ରିଭୁଜ ଗୁଡ଼ିକର ଉଚ୍ଚତା କିଏ ନା ତ୍ରିଭୁଜ ABD ର ଉଚ୍ଚତା ହେଉଛି AE ଏବଂ ତ୍ରିଭୁଜ AEC ର ଉଚ୍ଚତା ହେଉଛି AEC। ଦିଟା ଯାକ ସମାନ। ତାହେଲେ ଆମେ ଜାଣିଲେ ଏବେ, ଯଦି ଦିଟା ତ୍ରିଭୁଜର ଭୂମି ଗୋଟେ ସରଳରେଖାରେ ରହୁଛନ୍ତି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ ହେଉଛନ୍ତି, ତାହେଲେ ସେମାନଙ୍କର ଉଚ୍ଚତା ସମାନ।